ହେଇଯିବି।
ମତେ କିଏ କହିଲ କି? ମୁଁ କିଏ ଜାଣିଛୁ ନା?
କିଏ?
ମୋ ନାଁ ସରେଇ ମଣ୍ଡି, ମୋ ଘର ଛତ୍ରପୁର ଚିକାର କଣ୍ଡି, ଆମ ଗାଁରେ ମୁଁ ଏକ ନମ୍ବର ଚଣ୍ଡୀ।
କହିଲା ମୋ ନା ଟଙ୍ଗ ଟଙ୍ଗ, ମୁଁ ଭାରି ଚଙ୍ଗ ଚଙ୍ଗ, ଉପରଟା ସାପ ତଳଟା ମୋର ବେଙ୍ଗ।
ଉପରଟା ସାପ ହେଲେ ତଳଟା ବେଙ୍ଗ କି?
ବେଙ୍ଗ କହିଲେ ତମର କଣ ହଉଛି? ଜର ହଉଛି ନା ଝାଡା ହଉଛି ନା ବାନ୍ତି ହଉଛି ନା ପେଟର ପିଲା ଅଛି?
ଇଏ ନାଇଁ, ଏ ବେଲେ କଥା କିଏ କି, ଇଏ ରାତି ହେଲେ ମୋ ଆଖି ଆଉ କିଛି ଦଉନି।
ଶଳା, ଇଏ ତ ବଡ ବିଷମ ସଙ୍କଟ। ଆଚ୍ଛା, ତମେ ମ୍ୟାରେଜ କରିଛ, ମାନେ ବାହା ହେଇଛ?
ଥରେ କିଏ?
ଆଉ?
ଇଏ ଚାରି ଚାରି ଥର ବାହା ହେଇଛି।
ଚାରିଥର?
ହେଲେ ଗୋଟେ ହେଲେ ବି ଅଣ୍ଡିରା ମୋ ପାଖରେ ନାହାନ୍ତି। ସମସ୍ତେ ଛାଡିକି ସେମାନେ ଚାଲିଗଲେ ଏକା।
ଏ ଶଳା ରଥଯାତ୍ରା କଣ ଏବେ? ଶଳା, ଏମିତି ମାଙ୍କୁ ଛାଡିକି ଚାଲି ଯାଉଛନ୍ତି। ତମକୁ ଦେଖିକି ମୋ ଛାତି ଭିତରଟା ଖାଲି ପକେଇ ଉଠେଇ ଧଡ଼ ଧଡ଼ ହଉଛି।
ସେଇଠି ନାଇଁ।
ଆଉ?
ହେଲେ କଥା କି, ଇଏ ଅନ୍ଧାର ହେଲେ ମୋ ଆଖି କିଛି ଦଉନି।
ଶଳା, ଅନ୍ଧାରରେ ତୋର ଦେଖିବା କଣ ଦରକାର? ଦେଖିବା ଲୋକ ଟିକେ ମଜା ଲାଗିବା କଥା ଦେଖିବ ନା ଆଉ।
ନାଇଁ, ସେଇଠି ନାଇଁ ଏ।
ଆଉ?
ଇଏ ବେଲେ କଥା କି, ମୁଁ ଆଗ ଯାକୁ ବାହା ହେଇଥିଲି।
କଣ? ଆଗ ଏକ ନମ୍ବର।
ଆଗ ଅଣ୍ଡିରାଟା।
ହଁ, ଏକ ନମ୍ବର।
ଆଗ ଅଣ୍ଡିରାଟା ଗରମ ହଉଛି ବେଲେ ଦାଣ୍ଡ ପିଣ୍ଡାରେ ଯାଇକି ଶୋଇଥିଲା।
ଶୋଇଥିଲା?
ମୁଁ କିଏ କରିକି ଅଣ୍ଡାଟା ଶୋଇଛି ବୋଲି ଭାବିକିରି ଠେଙ୍ଗାଟାରେ ପାର ପକେଇଦେଲି ଯେ ତାର ଫାଟିଗଲା।
କଣ କଲୁ? ଫାଟିଗଲା? କଣ ଫାଟିଗଲା ବେ?
ଏ ମୁଣ୍ଡଟା ଫାଟିଗଲା, ଏ କିଏଟା ଫାଟିଗଲା?
ଆରେ ଶଳା, ମୁଁ ଭାବିଲି ତା ପେଟ ଫାଟିଗଲା ନା କଣ।
ନାଇଁ ଏ, ଆଉ ଦି ନମ୍ବର ଅଣ୍ଡିରାଟା କେମିତି ଗଲା ଜାଣିଛୁ ନା?
କେମିତି ଗଲା କହିଲୁ ଦି ନମ୍ବରଟା।
ହେଲେ କଥା କିଅନି କି, ସେଦିନ ସିଏ ଲାଟ୍ରିନ୍ କି ଧୋଇ ଯାଇଥିଲା।
ଲାଟିନି କୁହ, ଦୁଇ ଦୁଇ ବୁଝିଲି।
ପାଇଖାନାରେ ଧୋଇ ଯାଇଥିଲା।
ହଁ, ଯାଇଥିଲା।
ମୁଁ କିଅଣ କଲି କି, ହାତଟାକୁ ଗାଡି ଗରମ ପେଚଟାକୁ ନେଇ ଏ ବାଡି ଦ୍ୱାର କବାଟ ଭାବି ତା ଉପରକୁ ଫିଙ୍ଗିଦେଲି।
କଣ କଲୁ? ଆରେ ଚଣ୍ଡାଳୀ, ତୁ କଣ କଲୁ ରେ? କାର୍ତ୍ତିକ ମାସ କୁକୁର ଭଳିଆ ତା ଚମଡ଼ା ଛାଲି ଯାଇଥିବ। ତୁ ସ୍ୱାମୀ ମାନଙ୍କୁ ଏତେ କଷ୍ଟ ଦେଲୁ, ସେ ପଳେଇ ଯାଆନ୍ତେନି ଆଉ ତୋ ପାଖରେ ପରେ ରୁହନ୍ତେ ପକେଇ ଉଠେଇ।
ଆଉ ତିନି ନମ୍ବର ଅଣ୍ଡିରାଟା କେମିତି ଗଲା ଜାଣିଛୁ ନା?
କେମିତି ଗଲା, କେମିତି ଗଲା?
ସେଟା ଗୋଟେ ମଜା କଥା।
ଓ, ତୋର ତ ଦି ନମ୍ବର ଯେତିକି ମଜା ଆଇଲାନି, ତିନି ନମ୍ବର ଆଉଛି ମଜା ଆସୁଥିବ ଆଉ।
ମଜା କଥା ଶୁଣିଲେ ତୁ ମୁତି ପକେଇବେ।
କଣ କଣ? ମୁଁ ମୁତିବିନି।
ଶୁଣିବୁ କି?
କହ।
ତିନି ନମ୍ବର ଅଣ୍ଡିରାଟା।
ହଁ।
ଇଏ ଅନ୍ଧାର ହେଲେ, ମାନେ ରାତି ହେଲେ ସେ ଟିକେ ମାଲ ପିଏ।
ମାଲ?
ମାଲ ମାନେ ବୁଝୁଛୁ ନା?
ମାଲ ମାଲ ମାଲ।
ମଦ ଏ, ମଦ।
ଓ, ମଦ, ଦାରୁ।
ହଁ।
ଓ, ମଦ।
ମଦ ପିଏ।
ହଁ।
ସେଦିନ କିଅଣ ହେଇଛି କି, ଗୋଟେ ଛୋଟଟା ଆଣି ଟେବୁଲ ଉପରେ ରଖିଥିଲା।
କଣ ହେଇଛି? କହିଲେ ଛୋଟଟା ବୋଲେ କେତେ ବଡଟା? ଏଡ଼ିକିଟେ ନା ଏଡ଼ିକିଟେ?
ଏଡ଼ିକି ଏଡ଼ିକି ପିଇକି କଣ ହଜମ କରିପାରିବ କି?
ଲମ୍ବା ପାରିବନି, ଛୋଟ।
ନାଇଁ, ଛୋଟଟା ଆଣିକି ରଖିଥିଲା।
ରଖିଥିଲା?
ମତେ ତ କାଶ ହଉଥିଲା।
ହଉଥିଲା?
ମୁଁ କିଅଣ କଲି କି, ଉଷା ଭାବି ବାଲି ପିଇ ଦେଇଛି।
କଣ କଲୁ? ତାପରେ ପୁରା ତେଲୁଗୁ ଡ୍ୟାନ୍ସ ଆରମ୍ଭ କରିଦେଇଥିବୁ।
ନାଇଁ ଏ, ଗ୍ୟାସ କଲି କି ଆଉ?
ଆଉ କଣ କଲୁ? ଆଉ କଣ କଲୁ?
ମଜା କଥା ଶୁଣୁ ରେ।
କଣ?
ଏ ସ୍ୱାମୀ ଘରଟା ଜାଣି ପାଇଲିନି।
ହଁ।
ଏ ଶ୍ୱଶୁର ପାଖରେ ଯାଇକି ଶୋଇ ପଇଲି। ଇଏ ରାତି ପାଇଲାରୁ ମୋ ଅଣ୍ଟା ମତେ ଡାକୁଛି, ବୋଉ ଉଠ ରେ, ଇଏ ବୋଉ ଉଠ ରେ ଡାକି କରି ମତେ ଛାଡିକି ଚାଲିଗଲା।
ପୁରା ତୁ ଇଂଲିଶ ଫିଲ୍ମ ସୁଟିଂ କରିଦେଇଛୁ।
ଆଉ ଚାରି ନମ୍ବର
ଆଉ ସିଆଡକୁ ଯାନା।
ମଜା କଥା ଏ ଶୁଣିଦେଲେ ମୁତି ପକେଇ
ଆଉ ମଜା ଶୁଣନା, ତୁ ଯେତିକି ମଜା ଶୁଣେଇଲୁଣି ସେତିକିରେ ମୋ ପେଟରେ ପେଟେ ହେଇଗଲାଣି। ହଉ, ତୁ ଏଠିକି କଣ ପାଇଁ ଆସିଛୁ କହିଲୁ ଦେଖି।
ମହାପ୍ରଭୁ, ଇଏ କୋଉଥିପାଇଁ ଆସିଛି ସେଇ କଥାଟା ମୁଁ ଭୁଲି ଯାଇଛି।
କହ।
ହେଲେ କଥା କିଅଣ କି, ଇଏ ଉତ୍ସାହ ଅଛି ଟିକେ ଦେ ରେ, ମୁଁ ଯେମିତି ସବୁ ଭଲ ଭଲ କରି ଦେଖାଯିବ।
ଆରେ ଶଳା, ଚାରିଟା ଗଛ ତ ଝାଡି ସାରିଲୁଣି, ତୋ ମନ ଆହୁରି ବୁଝୁନି, ଦେଖିବୁ ବୋଲି ଆହୁରି ମନ କରି।
ସେଥିପାଇଁ ହବ କିଏ? ମୋର ବୟସ ଅଛି, ମଜା ଟୋକିଟା ମୁଁ, ମତେ ଟୋକା ମିଳିବନି କିରେ ବାହା ହବାକୁ?
ଆରେ
ମୁଁ ଆଉ ଗୋଟେ ବାହା ହେବି ରେ, କେତେ ଲାଗିବ ଯେ।
ଇଏ ଗଲା, ବଢିଆ ଲାଗିବ ଆଉ। ହଉ, ମୋ ପାଖରେ ଔଷଧ ଅଛି।
ହଁ।
ଏମିତି ଡୋଜ ଦେବି ତତେ ଅନ୍ଧାରର ବି ସବୁ ଦେଖାଯିବ, କିନ୍ତୁ ତୋ ଆ ଆ ଆ ଆ ଆ ଆ
ଆଇଲେ ଏ ପାଖ କହିଲେ।
ଆଖି ଟେଷ୍ଟ କରିବାକୁ ପଡିବ।
ଆଖି ଟେଷ୍ଟ କରେ, ମୁଁ ମନା କରୁଛି।
ଆଖି ଟେଷ୍ଟ କରିବୁ। ହଉ, ତୁ ଯା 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 ଯା।
କୁଆଡେ ଯିବୁ?
କୁଆଡେ ଯିବୁ କଣ? ମାନେ କୁଆଡେ ଯିବୁ କଣ? ତୋ ଆଖି ଟେଷ୍ଟ କରିବି ପକେଇ ଉଠେଇ, ତୁ ଯା।
କୁଆଡେ ଯିବେ?
ଆ, ଆ, ଆ।
ଆଉ ଗୋଟେ ଗପେଇ ଯେ।
କାଲି ଟେଷ୍ଟ କରିବି ପକେଇ ଉଠେଇ।
କାଲି ଟେଷ୍ଟ କରିବୁ?
କାଲି ଟେଷ୍ଟ।
ଆଜି ନୁହଁ।
ନା।
ଆଜି ନୁହଁ, ସମାନେ କହିଦଉଛି ଏକା। ଯଦି ମୋ ଆଖି ଭଲ ନହେଲା ତାହେଲେ ତୁଇ ମତେ ବାହା ହବୁ।
କଣ ହେଲା? ଶଳା, ପଞ୍ଚମ ହ୍ୟାଣ୍ଡ ଘଇତା ହେବି। ଶଳା, ସେକେଣ୍ଡ ହ୍ୟାଣ୍ଡ ଘଇତା ହବା ପାଇଁ କେହି ରାଜି ହଉନାହାନ୍ତି। ପଞ୍ଚମ ହ୍ୟାଣ୍ଡ ଗାଡି ମୁଁ ଚଢେଇବି। ଶଳା, ମୁଣ୍ଡୁଳି ବ୍ରିଜ ଓଟା ବଟି।
ସାମ୍ବାଦିକ ଭାସିଲା ଭଳିଆ କଣ ଭାସିବି ନା କଣ? ବରଂ ମୁଁ ଆଶ୍ରମ ଯିବି। ବାବାଜୀ।
ବାପା ହେଇଯିବୁ, ଇଏ ମତେ ନଚାତି କରି ରଖିବୁ ନା?
ତୁ ଯା, ଶଳା ମୁଁ ଡ୍ୟୁଟି ସମୟରେ ଯା।
ଏ ତ ରାଗୁଛି କଣ ପାଇଁ? ଇଏ ଭଲକିରି କହିଲେ ମୁଁ କଣ ବୁଝିପାରିବିନି? ଏ ଯାଉଛି, ଏ ସେଟା ଭଲକିରି କହିଦେଲେ ମୁଁ ସେଟା ବୁଝି।
ତୁ ଯା। ଶୀଘ୍ର ଯା। ମୋ ଭଳିଆ ତତେ ଆସିକି ଗୋଟେ ପଟିଗଲା ମଣିଷ ବିବାହ କରୁଛି। ଯା, ଶୀଘ୍ର ଯା।
ମୋ ଆଖି କଣ କିଛି ଦଉନି, ଇଏ ଅନ୍ଧାର ହେଇଗଲା କିଏ?
ତୁ ଯା ବେ, ଶୀଘ୍ର ଯା। ଏଠି କାହିଁକି ଠିଆ ହେଇଛୁ? ଶୀଘ୍ର ଯା, ମୋ ଡ୍ୟୁଟି ସମୟରେ, ଶୀଘ୍ର ଯା।
ଯାଉଛି।
ଯା ଯା, ଶୀଘ୍ର ଯା।
ଅନ୍ଧାର ହେଇଗଲା ବୋଧେ, ମୋ ଆଖିକୁ ଦଉନି ମାନେ ଇଏ ବେଳ ବୁଡିଗଲା କି? ଏ ରାତିଟା ରହିଯାଇଥିଲେ ଭଲ ହେଇଥାନ୍ତା।
ଏ ତୁ ଯା ବେ, ଶୀଘ୍ର ଯାଇନୁ ଆଉ ଅଛୁ।
ଏ ଯାଉଛି, କଥାଟା କହିଲେ ହବନି କେ?
ତୁ ଶୀଘ୍ର ଯା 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 ଯା। କାଲି ଆସିବି।
କାଲି ଆସିବି ନା? କେତେବେଳେ ଆସିବି?
କାଲି 11ଟା ବେଳେ ଆସିବି।
ଦିନ 11ଟା, ରାତି 11ଟା?
ସାରା ଦିନ 11ଟା ଆସି କଣ ପିଆଜ ଚୋପା ଛଡେଇବୁ ଏଠି ଯେତେବେଳେ 11ଟା ସୁବିଧା ହବା ସୁବିଧା।
ମତେ ଟେଷ୍ଟ କରିବୁ ନା?
ଶଳା, ତତେ ନୁହେଁ, ତୋ ଆଖିକି ଟେଷ୍ଟ କରିବି, ତୁ ଯା।
ଏକା କଥା, ଆଖିଟା ମୋର ନୁହେଁ କି?
ଏ, ତୁ ଘରେ ଯିବୁ ନା ନାଇଁ? ଦୋ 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 ଦୋ।
ତୋର କେଇଟା ଦକିରେ ଖାଲି ଦୋ ଦୋ ହଉଛି।
ଦରୱାନ।
ମୋ ପୁର ଦରୱାନକୁ ଡାକିବା ଦରକାର ନାହିଁ, ମୁଁ ଯାଉଛି।
ଯା, ଶୀଘ୍ର ଯା, ଶୀଘ୍ର।
ମହାପ୍ରଭୁ, ଅନ୍ଧାର, ମୁଁ କେମିତି କେମିତି ଦେଖିବି, କିଛି ବୁଝିପାରୁନାହିଁ।
ଯା, ଶୀଘ୍ର। ଯା ଶୀଘ୍ର। ତାକୁ ମୁଁ କେମିତି ବଞ୍ଚେଇବି? ଯା, ଶୀଘ୍ର ଯା।
ଇଆଡ଼େ ବାଟ ନାହିଁ। ଏ କୁଆଡ଼େ ବାଟ ଏ?
ଆରେ ଯା। ଏଇ, ତ ସିଆଡ଼େ କୁଆଡ଼େ ଯାଉଛୁ ବେ? ତ ସିଆଡ଼େ ଗ୍ୟାରେଜକୁ ରାସ୍ତା ବେ ଅନାନି।
ଗ୍ୟାରେଜକୁ ରାସ୍ତା ଏ?
ଇଆଡ଼େ ନାକ ସିଧାରେ ଏମିତି ଯିବୁ, ଜମା କୁଆଡ଼େ ଅନେଇବୁନି। ଏମିତି ନାକ ସିଧାରେ ଯିବୁ, ଯୋଉଠି ଗଛ ଇକଣ ବାଜିବ ତତେ ଆବାଜ ହବ, ଯା।
ଆଉ ଯଦି ମୋ ପୁଅ ପାଟି ଫୁଟିଗଲା?
ଏ ବାଜିବ ଯୋଉଠି ତତେ ଆବାଜ ହବନି, ତୁ ଯା।
ଆଉ ଯଦି ତାଦେଇ ତମ ଯୋଉଠି ଢୋକିଲେ ଶବ୍ଦ ଶୁଭିବ, ଯିବ ମୋ ପଛେ ପଛେ। ମୁଁ ଯାଉଛି, କାଲି ଆସିବି।
ତୁ ଯା, ଶୀଘ୍ର ଯା। ଶଳା, ଜୀବନରେ ଏତେ ପେସେଣ୍ଟ ଦେଖିଛି, ଏମିତି ବ୍ରହ୍ମପୁର ମାଇକିନା ପେସେଣ୍ଟ ଦେଖିନି।